Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ମୁଁ ଆଜି ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଆଜିର ଭିଡ଼ିଓଟି ହେଉଛି ଅନୁଚିନ୍ତା ଉପରେ। ମହିଳା ଏବଂ ପୁରୁଷ ନିହାତି ଜାଣିବା କଥା। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ସମୟରେ ଧ୍ୟାନ ଦେବେ। ତମ୍ବା ପାତ୍ରରେ ଜଳ ଅର୍ପଣ କରିବା ଉଚିତ। ସେଥିରେ କିଛି ଅକ୍ଷତ ପକାଇବା ଉଚିତ। ଏହାଦ୍ୱାରା କୁଣ୍ଡଳୀରେ ସୂର୍ଯ୍ୟ ବଳବାନ ହୋଇଥାନ୍ତି। ଏହା ସହିତ ସରକାରୀ ଚାକିରି ପାଇବାର ମଧ୍ୟ ବହୁତ ଅଧିକ ସମ୍ଭାବନା ଥାଏ। କଦଳୀ ଗଛରେ ଲକ୍ଷ୍ମୀନାରାୟଣଙ୍କର ବାସ ହୋଇଥାଏ। ନିଜ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆଣିବା ପାଇଁ ଚାହୁଁଥିଲେ କଦଳୀ ଗଛକୁ ନିୟମିତ ପୂଜା କରିବା ଦ୍ୱାରା ମଙ୍ଗଳ ହୋଇଥାଏ। ଯଦି ଆପଣଙ୍କ ଜୀବନରେ ଆର୍ଥିକ ସଙ୍କଟ ଦେଖାଦେଇଛି, ତେବେ ଶନିବାର ଦିନ ଓସ୍ତ ଗଛ ମୂଳରେ କ୍ଷୀର ସହିତ ଗୁଡ଼ ମିଶାଇ ଚଢ଼ାନ୍ତୁ ଏବଂ ସୋରିଷ ତେଲର ଦୀପଟିଏ ଜାଳନ୍ତୁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହୋଇଯିବ। ରୋଷେଇ ଘରକୁ ସର୍ବଦା ସ୍ୱଚ୍ଛ ରଖିବା ଆବଶ୍ୟକ। ସ୍ନାନ ନକରି କେବେ ବି ରୋଷେଇ ଘରେ କେବେ ପ୍ରବେଶ କରନ୍ତୁ ନାହିଁ କିମ୍ବା ରାତିରେ ପିନ୍ଧିଥିବା ବସ୍ତ୍ର ନ ବଦଳାଇ ସକାଳେ ରୋଷେଇ ଘରେ ପ୍ରବେଶ କରନ୍ତୁ ନାହିଁ। ଭୋଜନ ପ୍ରସ୍ତୁତି ସମୟରେ ସର୍ବଦା ମୁହଁ ପୂର୍ବ ଦିଗକୁ ରଖି ଭୋଜନ ପ୍ରସ୍ତୁତ କରନ୍ତୁ। ପଶ୍ଚିମ ଦିଗକୁ ଚାହିଁ ଭୋଜନ ପ୍ରସ୍ତୁତ କଲେ ପରିବାରର ସଦସ୍ୟଙ୍କ ସ୍ୱାସ୍ଥ୍ୟଜନିତ ସମସ୍ୟା ସୃଷ୍ଟି ହୋଇଥାଏ ବୋଲି କୁହାଯାଏ। ଭୋଜନ ପ୍ରସ୍ତୁତି ସମୟରେ ସର୍ବଦା ଖୁସି ମନରେ ଭୋଜନ ପ୍ରସ୍ତୁତ କରନ୍ତୁ। ଭୋଜନ ପ୍ରସ୍ତୁତ ସମୟରେ ଯେପରି ଆପଣଙ୍କ ପଛରେ ଦରଜା ନଥିବ, ସେଥିପ୍ରତି ଧ୍ୟାନ ଦେବେ ଏବଂ ରୋଷେଇ ଘରେ ପ୍ରଚୁର ସୂର୍ଯ୍ୟ ଆଲୋକ ପଡ଼ୁଥିବା ଆବଶ୍ୟକ। ଅଇଁଠା ବାସନକୁ ଅଧିକ ସମୟ ପକାଇ ରଖନ୍ତୁ ନାହିଁ। ଏହାଦ୍ୱାରା ନକାରାତ୍ମକ ଶକ୍ତି ପ୍ରବେଶ କରିଥାଏ। ଘରେ ଖାଦ୍ୟ ଖାଇବା ଟେବୁଲ ଥିଲେ ଏହା ଉପରେ କିଛି ଖାଦ୍ୟ ନିଶ୍ଚିତ ରଖନ୍ତୁ। ଏହାଦ୍ୱାରା ଘରେ ଅନ୍ନର ଅଭାବ ରହିନଥାଏ। ଭୋଜନ ସମୟରେ ଟିଭି, ମୋବାଇଲ ବ୍ୟବହାର କରିବା ଉଚିତ ନୁହେଁ। ଭୋଜନ ପୂର୍ବରୁ ନିଜର ଇଷ୍ଟ ଦେବତାଙ୍କୁ ପ୍ରଣାମ କରନ୍ତୁ। ଭୋଜନ ପରେ ଖାଦ୍ୟ ଖାଉଥିବା ସ୍ଥାନକୁ ସଫା ରଖନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଧନ୍ୟବାଦ ଜଣାନ୍ତୁ। ସକାଳୁ ଉଠିବା ପରେ ଘରେ ଝାଡ଼ୁ ନିଶ୍ଚିତ ଲଗାନ୍ତୁ। ଯେଉଁ ଘରେ ସକାଳେ ଝାଡ଼ୁ ଲଗାଯାଏ ନାହିଁ ଏବଂ ସନ୍ଧ୍ୟାରେ ଲଗାଯାଇଥାଏ, ସେହି ଘରେ ମା ଲକ୍ଷ୍ମୀ ରୁହନ୍ତି ନାହିଁ। ସେହି ଘରେ ମା ଲକ୍ଷ୍ମୀ କେବେ ରୁହନ୍ତି ନାହିଁ ଯେଉଁ ଘରେ ଝାଡ଼ୁ ଲଗାଯାଇଥାଏ ନାହିଁ। ସକାଳୁ ପୂଜା ଆରମ୍ଭ କରିବା ପୂର୍ବରୁ ଶଙ୍ଖ ବଜାଇବା ଉଚିତ। ଏପରି କରିବା ଦ୍ୱାରା ଗୃହରେ ଯାହା ବି ନକାରାତ୍ମକ ଉର୍ଜା ଥାଏ, ତାହା ନଷ୍ଟ ହୋଇଯାଏ। ଏହା ସହିତ ଆସ୍ତମା ଭଳି ରୋଗରୁ ମୁକ୍ତି ମିଳିଥାଏ। ଘରର ମୁଖ୍ୟ ଦ୍ୱାର ସର୍ବଦା ଅତ୍ୟନ୍ତ ପରିଷ୍କାର ରହିବା ଉଚିତ। ପ୍ରତିଦିନ ସକାଳେ ଉଠିବା ପରେ ଭଗବାନଙ୍କୁ ସ୍ମରଣ କରି ଘରର ମୁଖ୍ୟ ଦ୍ୱାରକୁ ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ସୁଖ, ସମୃଦ୍ଧି, ଶାନ୍ତି ବଜାୟ ରହିଥାଏ। ଘରର ମୁଖ୍ୟ ଦ୍ୱାର ବହୁତ ଖାସ୍ ହୋଇଥାଏ। ଏହି ପରିସ୍ଥିତିରେ ସକାଳ ସମୟରେ ମୁଖ୍ୟ ଦ୍ୱାରକୁ ଧୋଇବା ସହିତ ସନ୍ଧ୍ୟା ସମୟରେ ମୁଖ୍ୟ ଦ୍ୱାରରେ ଦୀପ ପ୍ରଜ୍ୱଳନ କରିବା ଜରୁରୀ ହୋଇଥାଏ। ଏହି ଉପାୟ ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଘରର ସୁଖ ସମୃଦ୍ଧିରେ ଭରି ହୋଇଯାଇଥାଏ। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ତୁଳସୀ ଅତି ପ୍ରିୟ। ଯେଉଁ ଘରେ ତୁଳସୀ ଗଛର ପୂଜା ପ୍ରତ୍ୟେକ ଦିନ ହୋଇଥାଏ, ସେହି ଘରେ ମା ଲକ୍ଷ୍ମୀଙ୍କ କୃପା ନିଶ୍ଚିତ ରହିଥାଏ। ପ୍ରତ୍ୟେକ ଦିନ ସକାଳେ ତୁଳସୀ ଗଛରେ ପାଣି ଦେବା ସହିତ ସନ୍ଧ୍ୟା ସମୟରେ ଘିଅର ଦୀପ ଜଳାଇଲେ ଘରେ ଶାନ୍ତି ଆସିଥାଏ। ସକାଳେ ଠାକୁର ପୂଜା କରିବା ପରେ କପାଳରେ ଚନ୍ଦନ ତିଲକ ଲଗାଇବା ଉଚିତ।
ଧାର୍ମିକ ଭାବନା ଅନୁଯାୟୀ ସକାଳେ ପୂଜା କରିବା ପରେ କପାଳରେ ତିଲକ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଯେତେବେଳେ ଆପଣ ନୂଆ ପର୍ସ କିଣୁଛନ୍ତି, ସେତେବେଳେ ନିଜ ମାଙ୍କ ପାଖରୁ ଏକ କଏନ୍ ଆଣି ପ୍ରଣାମ କରି ପର୍ସରେ ରଖିଦିଅନ୍ତୁ। ନଚେତ୍ ଯେଉଁ ବ୍ୟକ୍ତିଙ୍କୁ ଆପଣ ଅଧିକ ପସନ୍ଦ କରୁଛନ୍ତି, ସେହି ବ୍ୟକ୍ତିଙ୍କ ଠାରୁ ଏକ ନୋଟ୍ ନେଇ ସେଥିରେ କେଶର ଲଗାଇ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ପର୍ସରେ ରଖିଦିଅନ୍ତୁ। ଏହାଦ୍ୱାରା ଆର୍ଥିକ ବୃଦ୍ଧି ହୋଇଥାଏ। ମାନେ ଶ୍ରୀକୃଷ୍ଣ ଆଉ ଏଇ ଲକ୍ଷ୍ମୀଙ୍କର ସୁନ୍ଦର ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏହି ନୀତିବାଣୀ ଗୁଡ଼ାକ, ଅନୁଚିନ୍ତା ଗୁଡ଼ାକ ଆପଣଙ୍କର ଦୈନନ୍ଦିନ ଜୀବନରେ ଯଦି କିଛି କାମରେ ଆସିପାରୁଛି, ମୋତେ ନିଶ୍ଚିନ୍ତ ଖୁସି ଲାଗିବ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଆସୁଛନ୍ତି, please like, share, comment and subscribe my channel. ଆଉ ଯେଉଁମାନେ ନୂଆ ବି ଆସୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା।